ଭିଜିଲାନ୍ସ ଜାଲରେ କୋଟିପତି ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚିଲିକା ଡିଏଫ୍ଓଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅନେକ ଥର ଅଭିଯୋଗ ହେବା ପରେ କାଲିଠାରୁ ଭିଜିଲାନ୍ସ ରେଡ୍ ଆରମ୍ଭ କରିଥିଲା।
ବନ୍ଧା ହେଲେ ଜଙ୍ଗଲ ବିଭାଗର ଜଣେ ବଡ଼ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚିଲିକା ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅନେକବାର ତାଙ୍କ ବିରୋଧରେ ଅଭିଯୋଗମାନ ଆସିଥିଲା। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ତାଙ୍କ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର୍ସ ଆଦି ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଏହି ସମୟରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଥିବା 3 ମହଲା ଘର, ଡୁମଡୁମାଠାରେ ଥିବା 1 ମହଲା ଘର, ବିଡିଏର ଜମି, ଦାମୀ କାର୍, ବିଭିନ୍ନ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍, ଏଲ୍ଆଇସି ବଣ୍ଡ, ସୁନା ଓ ରୂପା ଗହଣା, ଘରେ ଥିବା ଦାମୀ ଆସବାବପତ୍ର ସହିତ ନଗଦ 1,07,300 ଟଙ୍କା ଜବତ ହୋଇଥିଲା। ତେବେ ଡିଏଫ୍ଓଙ୍କର କହିବା କଥା, ସେ ନିର୍ଦ୍ଦୋଷ। ପାରିବାରିକ କଳି ଚାଲିଥିବାରୁ ତାଙ୍କ ବୋହୂ ତାଙ୍କୁ ଫସାଇ ଦେଇଛି। ତାଙ୍କ ପୁଅ ବୋହୂକୁ ଛାଡ଼ପତ୍ର ଦେଇଥିବାରୁ ଆକ୍ରୋଶ ମନୋଭାବ ରଖି ଏସବୁ କାର୍ଯ୍ୟ କରାଯାଇଥିବା ହୋତା ଅଭିଯୋଗ କରିଛନ୍ତି।
ଜିପିଏଫ୍ରୁ 13 ଲକ୍ଷ ଟଙ୍କା ଉଠେଇଛି, ଘରଟା 32 ଲକ୍ଷ ଟଙ୍କା ଏଷ୍ଟିମେଟ୍ ଅଛି। ତେଣୁ ଏ ଆୟ ବହିର୍ଭୂତ ସମ୍ପତ୍ତି କଥା ମିଛ। ଭିଜିଲାନ୍ସ ମୋର ପୁଅ ପାରିବାରିକ ଡିସ୍ପ୍ୟୁଟ୍ରେ ମୋର ବୋହୂ ମୋ ନାଁରେ ଅଭିଯୋଗ କରି ଏତିକ କରେଇଛି।
ଡିଏଫ୍ଓ ହୋତାଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା ଲକରକୁ ଏବେ ବି ଖୋଲାଯାଇ ନାହିଁ। ହୋତାଙ୍କର ଆଉ କେଉଁଠାରେ କେତେ ସମ୍ପତ୍ତି ରହିଛି ତାର ଖୋଳତାଡ଼ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଡିଏଫ୍ଓ ହୋତାଙ୍କର ମିଳିଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 1 କୋଟି 33 ଲକ୍ଷ ଟଙ୍କା ହେବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। ଗିରଫ ପରେ ଡିଏଫ୍ଓ ଆଲୋକ ହୋତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏବେ ବି ତାଙ୍କର ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ବିଭାଗ। ତେବେ ଏଇଭଳି ଭାବରେ ଆଉ କେଉଁ କେଉଁ ସ୍ଥାନରେ ତାଙ୍କର ସମ୍ପତ୍ତି ରହିଛି ଏବଂ ଯେଉଁ ବ୍ୟାଙ୍କରେ ଲକର ରହିଛି ସେଥିରେ କ'ଣ ଅଛି ତାକୁ ଏବେ ତଦାରଖ କରୁଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।